ଘୋର କଳିଯୁଗ, ଦେଢ଼ଶୁର ମାରିଦେଲେ ଭାଇ ବୋହୂଙ୍କୁ। ଆଜିକାଲି ଦେଖିବାକୁ ମିଳୁଛି ପରିବାର ଲୋକେ ହିଁ ନିଜ ଲୋକଙ୍କ ଜୀବନ ନେଉଛନ୍ତି। ସାମାନ୍ୟ ଘରୋଇ ବିବାଦକୁ ନେଇ ଜୀବନରୁ ମାରି ଦିଆଯାଇଛି ଭାଇ ବୋହୂଙ୍କୁ। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଭେଙ୍କଟରାୟପଲ୍ଲୀରେ ଘଟିଛି ଏହି ହତ୍ୟାକାଣ୍ଡ। ଦେଢ଼ଶୁର ମୋଚିରାମ ନାହକ ଏକ ଲୁହା ଛଡ଼ରେ ଭାଇ ବୋହୂଙ୍କୁ ଆକ୍ରମଣ କଲେ। ସେହିଠାରେ ହିଁ ଟଳି ପଡ଼ିଥିଲେ ରଞ୍ଜି। ଶିବ ମନ୍ଦିରରେ ପୂଜା ସାରି ଘରକୁ ଫେରୁଥିଲେ ରଞ୍ଜି। ଜାଣିନଥିଲେ ନିଜ ଲୋକ ହିଁ କାଳ ହୋଇ ମୁଣ୍ଡ ଉପରେ ଆକ୍ରମଣ କରିବେ ବୋଲି। ଘଟଣାସ୍ଥଳରୁ ମୋଚିରାମ ଫେରାର ହୋଇଯିବା ପରେ ଆସ୍କା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି।
ଭେଙ୍କଟରାୟପଲ୍ଲୀ ଶିବ ମନ୍ଦିରକୁ ହରିଡ଼ାପଦର ଗାଁର ସୁଦାମ ନାୟକଙ୍କ ସ୍ତ୍ରୀ ରଞ୍ଜି ନାୟକ ପୂଜା କରିବାକୁ ଯାଇଥିଲେ। ସେଠି ତାଙ୍କର ଘରୋଇ କଳିକୁ କେନ୍ଦ୍ର କରି ତାଙ୍କର ଦେଢ଼ଶୁର ଯିଏ ହେବେ ମୋଚିରାମ ନାହକ ଗୋଟେ ଲୁହା ରଡ଼ରେ ସେ ପୂଜା ସାରିକି ଫେରୁଥିଲା ବେଳେ ରଞ୍ଜି ନାହକକୁ ପଛପଟୁ ମୁଣ୍ଡକୁ ଆଉ ଦେହ ସାରା ପିଟି ସାରିଲେ। ପିଟିଲା ଫଳରେ ରଞ୍ଜି ନାହକ ଘଟଣାସ୍ଥଳରେ ମରିଗଲେ। ତାପରେ ଆକ୍ୟୁଜ୍ ଯିଏ ମୋଚିରାମ ନାହକ, ତାଙ୍କ ଦେଢ଼ଶୁର ହେବ ରଞ୍ଜି ନାହକଙ୍କର, ସେ ନିକଟସ୍ଥ ଏକ ଆଖୁ କିଆରିକି ଦୌଡ଼ିକି ପଳେଇଲା, ସେଠି ଲୁଚିକି ରହିଲା। ଆଜି ତାକୁ ଗିରଫ କରାହେଇଛି ରାତିରେ। ଆଉ ସେ ଲୁହା ରଡ଼୍ ମଧ୍ୟ ସେ ଯେଉଁଠି ଲୁଚେଇକି ରଖିଥିଲା ସେଇଟା ଜବତ ହେଇଛି। ଆଜି ତାକୁ ଗିରଫ ହୋଇ କୋର୍ଟକୁ ଫରୱାର୍ଡ଼ ହେବ।